ନମସ୍କାର, ଲାଇଭ୍ କଳିଙ୍ଗ ଖବରକୁ ସ୍ୱାଗତ। ଆଜି ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗମ୍ହା ଗ୍ରାମରେ। ସେଠି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଯାତ୍ରା କରୁଛି। ଯାତ୍ରାର ଯେ ଅଛନ୍ତି ଜଣେ ଆଙ୍କର, ରାପର, ଡିଜେ ଦେବରୁ କେମିତି ଡିଜେ ହେଲେ ସେ ବିଷୟରେ ତାଙ୍କଠାରୁ ପଚାରି ବୁଝିବା। ପ୍ରଥମେ ତାଙ୍କ ପରିଚୟ ନେବା। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ପ୍ରଥମେ ଆମ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କୋଣାର୍କ ଲାଇଭ୍ କଳିଙ୍ଗ ଖବର, ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ଏ ଚ୍ୟାନେଲ୍ର ଆପଣଙ୍କର ସମସ୍ତ ଟିମ୍ ମେମ୍ବରଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି ଆଉ ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଙ୍କରିଂ ଲାଇନ୍ରେ ଯେତେବେଳେ ପାଦ ଦେଲି, ରିଏଲ୍ ନାମରେ ଥିଲା ଜିନିଷଟା, ଧୀରେ ଧୀରେ ହେଲା ପରେ ସେଇଟା ଗୋଟେ କନସେପ୍ଟ ବନିଲା କି ଆମେ ଗୋଟେ ନିଜସ୍ୱ ଡିଜେ ନିଜେ ବଜେଇ ପାରିବା। ଅର୍ଥାତ୍ ସେଇ ସମୟରେ ଗୋଟେ ଡିଜେର ପ୍ୟାଟର୍ନ ଆସିଥିଲା, ଯେଉଁଟା ଆମେ ଡିଜେ ବୋଲି ବଜାଉଛୁ। ଆଉ ସେଇ ଥିମ୍କୁ ନେଇ ଗୋଟେ ବନେଇଲି କି ଆମେ ଆମ ଖୁସି, ଆମର ଏଣ୍ଟରଟେନମେଣ୍ଟର ଯେଉଁ ଜରିଆଟା ଆମ ପାଖରେ ଅଛି। ତ ଏଇଟା ଭାରି ଗୋଟେ ମାନେ ମୋ ପାଇଁ ଥିଲା ଗୋଟେ ବହୁତ ବଡ଼ କଥା କି ୟା ବିଷୟରେ ମୁଁ ଗୋଟେ ରାପ୍ ସଙ୍ଗ୍ ଲେଖିଲି, ଷ୍ଟେଜ୍ରେ କେମିତି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବି। ସେଇଟା ଥିଲା, यो यो करते करते स्टेज पर आऊँगा, हर बार मैं एक नया गाना गाऊंगा, गाने के साथ साथ शायरी भी मैं लाया हूँ, साथ में मिमिक्री का तड़का भी मिलाया हूँ। चलो मेरे यार दोस्त, बाकी सारे बच्चे, आप हो दिल के बहुत ही अच्छे, आओ बजाओ और गाओ, यो यो डीजे ମୁଁ ନିଜେ। ସେଇଟା ଧୀରେ ଧୀରେ ଇନ୍ସପାୟାର୍ଡ଼ କଲା ମୋତେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ। ବହୁତ ବହୁତ ମୋତେ ବହୁତ ସହାୟକ ହେଇଛି। ତାପରେ ମୋତେ କିଛି ବେଷ୍ଟ ମିମିକ୍ରି ଥିଲା, ସିଦ୍ଧାନ୍ତ ମହାପାତ୍ରଙ୍କର ଭଏସ୍ ପାଇଁ ଗାଁ ଆଖଡ଼ାରୁ ଇନ୍ସପାୟାର୍ଡ଼ ଥିଲି ପପୁ ଭାଇଙ୍କ ଦ୍ୱାରା। ତାପରେ ମୁନା ଭାଇଙ୍କର ଅରିଜିନାଲ୍ ଭଏସ୍, ଏଇଟା ଗୋଟେ ଭାରି ଖୁସି ଲାଗେ। ତାପରେ ରାଇ ସାର୍ଙ୍କର କିଛି ମିମିକ୍ରି ସହିତ ଆକ୍ଟ, ସେଇଟା ବି ମୋତେ।
କଥା କହିବା ଭିତରେ ଯାତ୍ରା ଜଗତରେ କେତେ ବର୍ଷ ହେଲାଣି ଆପଣ ଏ ଲାଇନରେ ଅଛନ୍ତି?
ମୋର ପାଖାପାଖି 6 ଇୟର୍ ଷ୍ଟ୍ରଗଲିଂ ହେଲା ଯାତ୍ରାରେ। ତ ତା ଭିତରେ କରୋନାର 2-2.5 ବର୍ଷ ବାଦ ଦେଇ ଦିଅନ୍ତୁ, ବାକି ଯାହା ଚାଲିଛି।
କେମିତି କ'ଣ ଯାତ୍ରାକୁ ଆପଣ ଆସିବା ପାଇଁ କେମିତି କ'ଣ ମନ ବଳେଇଲେ, କାହିଁକି ଯାତ୍ରାକୁ ଆସିଲେ, ସେ ବିଷୟରେ ଆମକୁ କିଛି।
ଆକ୍ଚୁଆଲି ମୁଁ ଲାଇଭ୍ ପରଫର୍ମାନ୍ସ ଯେତେବେଳେ ଷ୍ଟେଜ୍ ଶୋ ଆରମ୍ଭ କଲି ଓଡ଼ିଶାରେ, ପାଖାପାଖି ଗୁଡ଼ାଏ ସେକ୍ଟରରେ କାମ କଲି। ଇଭେଣ୍ଟଠୁ ଆରମ୍ଭ କରି, ମେଲୋଡ଼ିଠୁ ଆରମ୍ଭ କରି ବହୁତ ଗୁଡ଼ିଏ ସେକ୍ଟରରେ, କଟକ, ଭୁବନେଶ୍ୱର, ବାଲେଶ୍ୱର, ଆମର ଯେତେ ବଡ଼ ବଡ଼ ଟିମ୍ ଅଛି ସେଥିରେ ଯୋଡ଼ି ହେଲା ପରେ କିଛି ଦିନ ଟିଭିରେ ବି ଚେଷ୍ଟା କଲି, ଅନେକ ଗୁଡ଼ିଏ ଭଜନ ଆଲବମ୍ ଏସବୁ ବନେଇଲି। ଧୀରେ ଧୀରେ କଲା ପରେ ଯାତ୍ରାରେ ଗୋଟେ ଜିନିଷ ମୋତେ ପ୍ଲସ୍ ପଏଣ୍ଟ ଦେଲା କି ତ ଚାଲିଛି, ଦେଖାଯାଉ।
ଲୋକମାନେ ଆପଣଙ୍କୁ କେତେ ଦୂର ଆକ୍ସେପ୍ଟ କରନ୍ତି ସେଇଟା ଆପଣ ଷ୍ଟେଜ୍ ଉପରେ ରହିକି ନିଜେ ନିଶ୍ଚିନ୍ତ ସେଇଟା ରିଏଲାଇଜ୍ କରୁଥିବେ ଯେ ହଁ, ମୋତେ ଅଡ଼ିଏନ୍ସ ଆକ୍ସେପ୍ଟ କରୁଛନ୍ତି, କେତେ ଆକ୍ସେପ୍ଟ କରୁଛନ୍ତି, ସେଥିରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ଅଡ଼ିଏନ୍ସଙ୍କ ଏକ୍ସପେକ୍ଟେସନଟା କେବେ ଭାବିନଥାଏ। ମୁଁ ଏଇ ସାଇଡ଼୍ରୁ ଯେତେବେଳେ ଏଣ୍ଟ୍ରି କରେ, ପ୍ରଥମରୁ ଏଣ୍ଟ୍ରି କରେ, ସେଇଟା ଅଟୋମେଟିକଲି ମୋର ଆଜି ଯାଏଁ, କ୍ୟାରିୟର ଆରମ୍ଭରୁ ଆଜି ଯାଏଁ ମୁଁ ଦେଖିଛି ପାଖାପାଖି 90ରୁ 95% ଷ୍ଟେଜ୍ରେ ଅଡ଼ିଏନ୍ସଙ୍କ ସହିତ ମୋ ହାର୍ଟର କନେକ୍ସନଟା ଥାଏ, ଯେଉଁଟାକି ମୋତେ ସବୁଠୁ ବେଶୀ ପଜିଟିଭ୍ ତାଙ୍କଠୁ ରେସ୍ପନ୍ସ ଆଣିକି ଦିଏ। ଆଉ ଗୋଟେ ରିଦିମ୍ରେ ଆମେ ସମସ୍ତେ ଚାଲିଥାଉ। ମୋ ସହିତ ଏଇଟା ହୁଏ, ବାକି ୟାଠୁ ମୁଁ ଅଲଗା କିଛି ଜାଣିନାହିଁ। ବାକି କିଛି କିଛି ଅଡ଼ିଏନ୍ସ ଥାଆନ୍ତି ଯେଉଁମାନେ କିଛି କମେଣ୍ଟସ୍ କରିବେ, ତାଙ୍କ କମେଣ୍ଟସଟା ଆମ ପାଇଁ ବହୁତ ଦରକାର ଥାଏ। ସେଇଟା ତ କିଛି ନାହିଁ, ପାଖାପାଖି କିନ୍ତୁ 100ରୁ 100 ଅଡ଼ିଏନ୍ସଙ୍କର ଭଲ ପାଇବା ଥାଏ।
ଠିକ୍ ଅଛି, ଟିକେ ଆପଣ କେମିତି କ'ଣ ପରଫର୍ମାନ୍ସ ଦିଅନ୍ତି, କେମିତି ଆପଣଙ୍କୁ ଅଡ଼ିଏନ୍ସ ଆକ୍ସେପ୍ଟ କରନ୍ତି, ସେଇଟା ଟିକେ ଆମକୁ ଟିକେ ଦେଖେଇବେ।
କିଛି ମିମିକ୍ରି ବାଲା ସେଗମେଣ୍ଟ ଥାଏ ତ ଅନେକ ଗୁଡ଼ିଏ ୟୁଟ୍ୟୁବ୍ ଭିଡ଼ିଓରେ ନବୀନ ପଟ୍ଟନାୟକଙ୍କର କି ରାଇମନଙ୍କର କି ସିଦ୍ଧାନ୍ତ ମହାପାତ୍ରଙ୍କର ଭଏସ୍, ସନି ଦେଓଲଙ୍କର ଭଏସ୍ କରିଛି। ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ଏ କଳିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଆଶା କରୁଛି ତିନିଟା ଅଲଗା ଇନୋଭେଟିଭ୍ ଡାଇଲଗ୍ ଦେବି, ଯେଉଁଟା ବର୍ତ୍ତମାନ ଡେଟ୍ରେ ଓଡ଼ିଶାରେ କେହି ଦେଇନାହାନ୍ତି। ଆଉ ସେଇଟା ହେଉଛି ପୁଷ୍ପାରାଜ, KGF 1, KGF 2, ଏ ତିନିଟା ମିମିକ୍ରି ଦେଉଛି। ଯଦି ଭଲ ଲାଗିଲା ନିଶ୍ଚିତ ଆଶା କରିବି ଆଗକୁ ଚେଷ୍ଟା କରିବି ୟାକୁ ଡେଭଲପମେଣ୍ଟ କରିବା ପାଇଁ। ପ୍ରଥମେ KGF 1। Gang लेके आने वाले होते हैं गैंगस्टर, वो सिर्फ अकेला आता था मॉन्स्टर। ये KGF 1, ତାପରେ ପରେ KGF 2। Attitude, attitude, attitude. I don't like attitude, but attitude likes me. I can't ignore them. Pushpa, Pushpa ଟିକେ ଷ୍ଟାଇଲ୍ ଟିକେ ଅଲଗା ପ୍ରକାରର। तूने मुझे जाने के लिए बोला, इसलिए नहीं गया मैं, मेरा मन किया इसलिए गया मैं। पुष्पा राज, पुष्पा नाम सुन के फ्लावर समझे क्या? फ्लावर नहीं, फायर है मैं।
ପୁଷ୍ପରାଜ मैं झुकेगा नहीं साला। ତ ବାକି ଚାଲିଛି ଆଉ ଅନେକ ଗୁଡ଼ିଏ ମିମିକ୍ରି ଡେଭଲପମେଣ୍ଟ କରିଛି। ବଲିଉଡ଼ର କପିଲ ଶର୍ମା ସୋର ଗୋଟେ ଭଲ ମିମିକ୍ରି, ଯେଉଁଟାକି ଆମ ଇଣ୍ଡିଆରେ କେହି କରିନାହାନ୍ତି, ଡକ୍ଟର ମସୁର ଗୁଲାଟିଙ୍କ ଭଏସ୍। ଆଉ ଏମିତି କିଛି କିଛି ଅଛି। ଆସନ୍ତୁ, ମଞ୍ଚକୁ ଆସନ୍ତୁ, ଦେଖା ହେବ। ଆଉ ଲାଇଭ୍ ପରଫର୍ମାନ୍ସରେ ହିଁ ମୋତେ ବେଟର୍ ଲାଗେ। କେବେ ବି ମାଇକ୍ରେ, ମାଇକ୍ରୋଫୋନ୍ରେ ବହୁତ କମ୍ ଆସେ। ତ ଲାଇଭ୍ ଅଡ଼ିଏନ୍ସଙ୍କ ସହିତ ଯୋଡ଼ିବା ମଜା ଟିକେ ଭାରି ନିଆରା।
କିଛି କହିବେ ଦର୍ଶକମାନଙ୍କୁ ବିଷୟରେ?
ଦର୍ଶକମାନଙ୍କୁ ତ ସ୍ପେସିଆଲି କହିବି କି ମୋତେ କ୍ଷମା କରିଦେବେ କି ମୁଁ ଯେଉଁ ଯାତ୍ରାଟା ଆରମ୍ଭ କରିଥିଲି ମୋର କଳାର ଯାତ୍ରା ଜୀବନରେ, ମୁଁ ତୁଳସୀ ପରେ ପରେ 2019 ପରେ ପରେ କମ୍ବ୍ୟାକ୍ କରି ଯାଇଥିଲି। ତ ଟିକେ ପର୍ସନାଲି ପ୍ରୋବ୍ଲେମ୍ ପାଇଁ ଆଉ ଭାରି ଅସୁସ୍ଥତା ପରେ ମଧ୍ୟ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦଟା ମୋତେ ନେଇ ଆସିଛି ପୁଣି ମଞ୍ଚକୁ। ମାନେ ହାଲକା ହାଲକା ଝଟକା ଦେଇ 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 କେବେ ବି ମଞ୍ଚ ଛାଡ଼ି ନଥିଲି। ସମସ୍ତେ ଜାଣିଥିଲେ କି ଦେବ ଯାତ୍ରାରୁ ପଳେଇ ଯାଇଛି ନା, ମୁଁ ଅଛି। ତା ଭିତରେ ବି ଅନେକ ଗୁଡ଼ିଏ ଯାତ୍ରା ଅନୁଷ୍ଠାନ ମୋ ହାତରେ ରିକ୍ରିଏସନ୍ କି ନୂଆ ହେଇଛି। ଆଉ ତା ଭିତରେ ମୁଁ ପୁଣି ଥରେ ପ୍ରଭୁଙ୍କୁ ଡାକିଥିଲି କି ମୋତେ ପୁଣି ଥରେ ଗୋଟେ ଅନୁଷ୍ଠାନ ମିଳୁ, ଯେଉଁଟା ଗୋଟେ ପରିବାର ଭଳିଆ ମିଳିବ। ଆଉ ସେଇଟା ମୋତେ ସ୍ୱର୍ଣ୍ଣ ମନ୍ଦିର ହିଁ ଦେଇଛି, ଗୋଟେ କମ୍ପ୍ଲିଟ୍ ପରିବାର। ମୋର ଡ୍ରିମ୍ ସକ୍ସେସ୍ ହେଇଯାଇଛି।
ଏ ଥିଲା ଦେବ ଡିଜେ, ତାଙ୍କର ନିଜର ବକ୍ତବ୍ୟ। ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଲେ। ଭଗବାନ କରନ୍ତୁ ଆପଣ ସେମିତି ଯାତ୍ରା ଜଗତରେ ରହିଥାନ୍ତୁ, ଦର୍ଶକମାନଙ୍କୁ ହସାଉଥାନ୍ତୁ, ମନକୁ ରଞ୍ଜଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆଉ ଯାଉ ଯାଉ ଗୋଟେ ବଢ଼ିଆ କଥା କହିଯିବି କି ସ୍ପେସିଆଲି ଯେଉଁଟା ଶାନ୍ତନୁଙ୍କ ଭଏସ୍ରେ ହାଇଲାଇଟ୍ ଅଛି, ସୌରିନ ଭଟ୍ଟଙ୍କ ଗୀତ, ସେଇଟା ସ୍ପେସିଆଲି ଆପଣମାନେ ଯାତ୍ରା ପ୍ୟାଣ୍ଡେଲରେ ମିମିକ୍ରି ଅଫ୍ ସୌରିନ ଭଟ୍ଟଙ୍କ ଟ୍ରାଏ କରୁଛି ଏଥର ଫଗୁଣେ। ଚେଷ୍ଟା ଆପଣମାନଙ୍କ ପାଇଁ ହାଲକା ଅନ୍ଦାଜ। କେବେ ଆସନ୍ତୁ ମଞ୍ଚରେ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମଞ୍ଚରେ ଦେଖା ହେବ ବାକି ତକ ଦିନ ଯେତିକି ରହିଲା। ଆଉ ଧନ୍ୟବାଦ ଦେବି କଳିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁମାନେ ଦେଖୁଛନ୍ତି ଆମ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ସ୍ପେସିଆଲି ସବସ୍କ୍ରିପସନ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇବେ ଆଉ ନୋଟିଫିକେସନ୍ ଆପେ ଆପେ ପହଞ୍ଚିଯିବ। Thank you so much, Kalinga News.
ବହୁତ ବହୁତ ଧନ୍ୟବାଦ।